ରାଜଧାନୀ ଭୁବନେଶ୍ବରରେ ଭାରତ ବନ୍ଦର ପ୍ରଭାବ। ଗଡ଼ିଲାନି ଗାଡ଼ି ମୋଟର, ଖୋଲିଲାନି ବାଣିଜ୍ୟିକ ପ୍ରତିଷ୍ଠାନ, ସବୁକିଛି ଠପ୍। କଂଗ୍ରେସ ସମେତ ବାମପନ୍ଥୀ ନେତାମାନେ ରାଜଧାନୀର ବିଭିନ୍ନ ସ୍ଥାନରେ କରିଥିଲେ ପିକେଟିଂ। ଆଉ ବନ୍ଦ ବେଳେ 500ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଦିନକ ପାଇଁ ଅଟକିଗଲା ରାଜଧାନୀ ଭୁବନେଶ୍ୱର। ଅଖ ଚକ ଦୋକାନ ବଜାର ସବୁ ବନ୍ଦ। ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା ପ୍ରଭାବ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ। ଟ୍ରେଡ୍ ୟୁନିୟନର ନେତା ଏବଂ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ କରିଥିଲେ ପିକେଟିଂ। ରେଳ station, Baramunda bus stand, Nayapalli, master canteen, Rajmahal, Acharya Vihar ଭଳି ପ୍ରମୁଖ ଛକରେ ଜୋରଦାର ହୋଇଥିଲା ପ୍ରତିବାଦ। ରାଜମହଲ ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଟ୍ରେଡ୍ ୟୁନିୟନ ସଂଗଠନ ପକ୍ଷରୁ କରାଯାଇଥିଲା ବିଶାଳ ରାଲି। ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତାମାନେ ସାମିଲ ହୋଇଥିଲେ ଶୋଭାଯାତ୍ରାରେ। ଏହି ସମୟରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପିଏମ୍ଜିରୁ ଲୋକସେବା ଭବନ ଆଡ଼କୁ ରାଲି ବେଳେ ଅନେକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଲୋକେ କିଛି ସମୟ ପାଇଁ ଅସୁବିଧା ଭୋଗିଥିବାରୁ କ୍ଷମା ମାଗିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏ ବନ୍ଦ ଫଳରେ କିଛି ଲୋକଙ୍କର ନିଶ୍ଚୟ ଅସୁବିଧା ହେଇଥିବ, ସେଥିପାଇଁ ଆମେ ଦୁଃଖିତ, କ୍ଷମା ମାଗୁଛୁ। କିନ୍ତୁ ବନ୍ଦ ଡାକରାକାରୀମାନଙ୍କ ତରଫରୁ କୁହାହେଇଥିଲା ସ୍କୁଲ ପିଲା ଛାତ୍ର ଛାଡ଼, ଡାକ୍ତରଖାନା ଛାଡ଼, ଔଷଧ ଦୋକାନକୁ ଯିବା ଛାଡ଼, ଦୁଧ ଦୋକାନକୁ ଛାଡ଼, ଏସବୁ ମଧ୍ୟ ଅତ୍ୟାବଶ୍ୟକ କାର୍ଯ୍ୟ ଯେଉଁଟା ଥିବ ସେଥିପାଇଁ ଛାଡ଼, ସେଥିପାଇଁ ବନ୍ଦ କରାଯାଇ ନାହିଁ। ଯାହା ହଉ ସଫଳ ହେଲା।
ଗାଡ଼ି ବନ୍ଦ, ମଟର ବନ୍ଦ, ଦୋକାନ ବଜାର ବନ୍ଦ, ସବୁ ବନ୍ଦ। ନିରୀହ ଛାତ୍ରଛାତ୍ରୀଙ୍କୁ ଆମେ ଛାଡ଼ି ଦେଉଛୁ ପରୀକ୍ଷା ଦେବା ପାଇଁ। ମେଡ଼ିସିନ ଦୋକାନ ଖୋଲା, ରୋଗୀ ଖୋଲା, ଆମ୍ବୁଲାନ୍ସ ଖୋଲି ଦେଇଛୁ, ଫାୟାର ଛାଡ଼ି ଦେଇଛୁ।
ଭାରତ ବନ୍ଦର ପ୍ରଭାବ ପଡ଼ିଛି ବାଣିଜ୍ୟିକ ପ୍ରତିଷ୍ଠାନ ଉପରେ। ଭାରତ ବନ୍ଦ ଯୋଗୁଁ ରାଜଧାନୀର ସମସ୍ତ ଦୋକାନ ବଜାରରେ ଝୁଲିଥିଲା ତାଲା। ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ଆନ୍ଦୋଳନରେ ସାମିଲ ହୋଇଥିବାରୁ ୟୁକୋ ବ୍ୟାଙ୍କ ମୁଖ୍ୟାଳୟ ସମେତ ରିଜର୍ଭ ବ୍ୟାଙ୍କ ଆଗରେ ମଧ୍ୟ ଦେଖିବାକୁ ମିଳିଥିଲା ପ୍ରତିବାଦ। ବନ୍ଦକୁ ଲୋକେ ବହୁମାତ୍ରାରେ ସମର୍ଥନ କରିଥିବା କହିଛନ୍ତି ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି।
କେନ୍ଦ୍ର ସରକାର ନୀତି ବିରୁଦ୍ଧରେ ଇଏ ହେଉଛି 19 ଥର ଧର୍ମଘଟ, 19th time. ତେଣୁ ଏ ନୀତିକି ଯଦି କେନ୍ଦ୍ର ସରକାର ପ୍ରତ୍ୟାହାର ନ କରନ୍ତି, ତାହେଲେ ଦେଶବାସୀ ସରକାରକୁ ପ୍ରତ୍ୟାହାର କରିବେ। ଏଇଟା ଆମର ଆନ୍ଦୋଳନ ସେଇ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସରକାର ନୀତି ପରିବର୍ତ୍ତନ ନ ହେଇଛି, ନହେଲେ ଏ ସରକାର ପରିବର୍ତ୍ତନ ହେଇଛି।
ଆଜି ଓଡ଼ିଶାର ଜନସାଧାରଣ ଆଜି ୟାକୁ ସଫଳ କରିଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଆଜିର ଏ ଯେଉଁ ସମ୍ପୂର୍ଣ୍ଣ ବନ୍ଦ, ସାଧାରଣ ଧର୍ମଘଟକୁ ଯେଉଁ ଓଡ଼ିଶାବାସୀ ବନ୍ଦରେ ପରିଣତ କରିଦେଇଛନ୍ତି, ଇଏ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ଏକ ଚେତାବନୀ।
ବନ୍ଦ ବେଳେ ରାଜଧାନୀର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଯେଉଁମାନେ ବିନା ହେଲମେଟରେ ବାଇକ୍ ରାଲିରେ ସାମିଲ ହୋଇଥିଲେ, ସିସିଟିଭି ଫୁଟେଜ ଆଧାରରେ ସେମାନଙ୍କୁ ଚାଲାଣ ପଠାଯିବ ବୋଲି ଡିସିପି କହିଛନ୍ତି।
ରାସ୍ତାଘାଟରେ କମ୍ ସଂଖ୍ୟାର ଲୋକ ଦେଖାଯାଉଛନ୍ତି। ଆଉ କାର୍ଯ୍ୟକ୍ରମ ତ କରିବାର ଅଛି, ସରକାର ତ ନିଶ୍ଚିତ ରୂପରେ ଚାଲିବାର ଆବଶ୍ୟକତା ଅଛି ଏବଂ କାର୍ଯ୍ୟକ୍ରମ ଯେମିତିଆ ଅଫିସରେ କରିବା କଥା ଅଫିସରେ କାର୍ଯ୍ୟକ୍ରମ କରୁଛୁ। ଲ ଆଣ୍ଡ ଅର୍ଡ଼ର ସମ୍ପୂର୍ଣ୍ଣ ରୂପରେ ତାର କର୍ତ୍ତବ୍ୟ କରୁଛନ୍ତି, ପୁଲିସ ତାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ ନିର୍ବହନ କରୁଛି।
ଯେଉଁ ରାଲି ଆସୁଥିଲା ତାକୁ ଲୋଅର ପିଏମ୍ଜିରେ ଅଟକାଯାଇଥିଲା ଏବଂ 300ରୁ ଅଧିକ ଲୋକଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍କୁ ନିଆଯାଇଛି। ତା ଛଡ଼ା ସହର ବିଭିନ୍ନ ସ୍ଥାନରୁ ଏବାଉଟ୍ 200 ଲୋକଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସହର ସବୁ ରାସ୍ତା କ୍ଲିଅର୍ ଅଛି ଏବଂ ଏନ୍ଏଚ୍ ମଧ୍ୟ କ୍ଲିଅର୍ ଅଛି ଏବଂ ସେମିତି କୌଣସି ପ୍ରକାର ଅପ୍ରୀତିକର ଘଟଣା କୌଣସି ଜାଗାରେ ସେମିତି ନୋଟିସ୍ ହେଇନି।
10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସ ଏହାକୁ ଦୃଢ଼ ସମର୍ଥନ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳ, ସଞ୍ଜୟ ସାହୁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।